ଆଉ ରାଘବ ବି ମିରର ପାଇଁ
Non stop, Raghav non stop.
ରାଘବଙ୍କୁ ବହୁତ ମିସ୍ କରୁଛି, କାହିଁକିନା ଲାଷ୍ଟ ଟାଇମ୍ ମୁଁ ତାଙ୍କ ସହିତ ଆସିଥିଲି।
ଯୋଉ ଅର୍ଡର କରେଇଥିଲି ସେ ଆସିଗଲାନି ଅର୍ଡର। ଏଇଟା ମୁଁ ଗଲେ ଘରକୁ ଗଲେ ଦେଖେଇବି ଆ ଦେହରେ କ'ଣ ଆସିଛି ଆଉ କ'ଣ ଅର୍ଡର ମୁଁ କରେଇଛି।
ତ ଏବେ ତ ରାଘବ ପଳେଇ ଆସିଲେଣି।
तो हो रहा है ना, बहुत दर्द लग रहा है।
ଗାଇଜ, ଆମେ ଏଇଟା ପରେ ଖୋଲିବା।
ये देखो, केक देखो।
ସେ ଦି ଜଣ ଲାଗି ସାରିଲେନି ଆଉ ମୁଁ ଖୋଲି ପାରିବି ନା।
ये देखो।
ଏ ଦେଖ।
ये केक ना प्रदोष की भाभी की एनिवर्सरी का है, मतलब इतना सुंदर लग रहा है, देखो।
ସୋ ଗାଇଜ, ଟାନ୍।
ହେ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ ସୋ ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ ଆଫ୍ଟର ସୋ ଲଙ୍ଗ ଟାଇମ୍। ମୁଁ ବି ବହୁତ ଭଲ ଅଛି। ଆପଣମାନେ ପଚାରି ମୁଁ ଜାଣିଛି। ସୋ ଏତେ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନଙ୍କର ଫେଭରାଇଟ୍ ରାଘବ ରାଉତ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଯେଉଁମାନେ ଏବେ ନୂଆ ଅଛନ୍ତି, ଫଟାଫଟ ଯାଇକି ଆମର ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଅଲରେଡ଼ି ଆମ ଫ୍ୟାମିଲି ବନେଇ ସାରିଛନ୍ତି, ଏମିତି ହିଁ ଆମକୁ ଭଲ ପାଇବା ଦିଅନ୍ତୁ, ଏମିତି ହିଁ ଆମ ଫ୍ୟାମିଲିକୁ ଗେନ୍ କରାନ୍ତୁ। ବ୍ଲଗ୍ ଷ୍ଟାର୍ଟ କରୁଛି କାହିଁକି ନା ଆଜି ମୋର ୱିକଲି ଅଫ୍ ଥିଲା। ସୋ ମୁଁ ଭାବିଲି ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ସେପଟେ ରାଘବ ବି ଅଲରେଡ଼ି ଅଫିସରେ ପହଞ୍ଚି ସାରିଛନ୍ତି। ପହଞ୍ଚେଇ ତାର କାହିଁକିନା ବହୁତ ଲେଟ୍ ହେଇଗଲି ଆଜି। ମୁଁ ଭାବିଥିଲି ବହୁତ କିଛି କରିବି, ବଟ୍ କି ଲାଇଟ୍ ପଳେଇଥିଲା, ଯେଉଁଥିରେ କି ସକାଳୁ 4ଟା ପର୍ଯ୍ୟନ୍ତ ତ ମୁଁ କିଛି ବି କରିପାରିଲିନି। ସୋ ମୁଁ ଏବେ ଭାବିଲି ଇଭିନିଂ ଟାଇମ୍ରେ ମୋର କିଛି ବାହାରକୁ ଯିବାର ପ୍ଲାନ୍ ଅଛି ୟା ଫିର୍ ଘରେ ବି କିଛି ପ୍ଲାନ୍ ଅଛି। ସୋ ସେ ପର୍ଯ୍ୟନ୍ତ ଆପଣ ରାଘବକୁ ଦେଖନ୍ତୁ, ସିଏ କ'ଣ କରୁଛନ୍ତି।
ଅଫିସରେ ତ ମୁଁ ବ୍ଲଗ୍ ସୁଟ୍ କରିପାରିନି ନା। ଆଉ ଯେମିତିକି ଆମର ଲକ୍ଷ୍ମୀ ମ୍ୟାମ୍ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି, ତ ଆମେ ଭାବିଲୁ ଗୋଟେ ନୂଆ ତରିକେ ସେ ବ୍ଲଗ୍ ବନେଇବା। ଆଉ ଇଏ ବ୍ଲଗ୍ ପଢ଼ି ସାରିଲା ପରେ ଜଣାପଡ଼ିବ କି ଆପଣମାନେ କେତେ ଭଲ ପାଉଛନ୍ତି। ସେଇ ଆକର୍ଡ଼ିଂ ମୁଁ ଆଗକୁ ବି ଏଇଭଳିଆ ବ୍ଲଗ୍ ବନେଇବି ଆପଣମାନଙ୍କ ପାଇଁ। ସୋ ଯେ ନୂଆ ଅଛନ୍ତି, ମୋର ତ ଆଦତ ଅଛି କହିବାର, ରାଘବ ରାଉତ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଫ୍ୟାମିଲି ଗେନ୍ ହେଇଯିବ, ଯାହାଦ୍ୱାରା ଆପଣମାନେ ବି ଆମ ଫ୍ୟାମିଲି ଗୋଟେ ପାର୍ଟ ହେଇଯିବେ। ସୋ ଆଜିର ବ୍ଲଗ୍ ନର୍ମାଲ୍ ବ୍ଲଗ୍ କ'ଣ କରୁଛୁ ଆମେ, ତ ମୁଁ ଏବେ ଘରକୁ ଯିବି ଆଉ ତାପରେ କଟିଂ କରିବାକୁ ବି ଯିବି ଆଉ କାଲିଠାରୁ ମୁଁ ଜିମ୍ ଯିବି, ତ ଜିମ୍ର ବି ବ୍ଲଗ୍ସ ଆସିବ। ସୋ ଏବେ ମୁଁ ବାହାରୁଛି ଘରକୁ। ଅର୍ଡ଼ର ଦେଇଥିଲି, ସେ ଆସିଗଲାନି ଅର୍ଡ଼ର, ତ ଆମେ ଅର୍ଡ଼ରଟା ଆମର ନେଇଯିବା। କ'ଣ ଅର୍ଡ଼ର କରେଇଛି ମୁଁ ଘରକୁ ଯାଇକି ଦେଖିଦେବି। ସୋ ଗାଇସ୍, ଯିଏକି ମୁଁ ଆସିସାରିଲିନି ଅଫିସରୁ ବାହାରକୁ ଆଉ ଏଇଟା ମୁଁ ଗଲେ ଘରକୁ ଗଲେ ଦେଖେଇବି ଆ ଦେହରେ କ'ଣ ଆସିଛି ଆଉ କ'ଣ ଅର୍ଡ଼ର ମୁଁ କରେଇଛି।
ହେଇ, ଆକ୍ଚୁଆଲି ମୁଁ ଏବେ ବାହାରୁଛି, ଟିକେ ବାହାରକୁ ଯିବାର ଅଛି ଆଉ କିଛି ସପିଂ ପାଇଁ, କାହିଁକିନା ଯେହେତୁ ମୋ ଭାଇର ବର୍ଥଡ଼େ ଆସୁଛି, ସୋ କିଛି ସପିଂ କରିବାର ଅଛି। ସୋ ତାକୁ ଆମେ ନେଇକି ଯିବୁ, ସପିଂ କରିବୁ। ଦେନ୍ ମୁଁ ସେଇଠୁ ଆସିଲା ପରେ ଟିକେ ରେଡ଼ି ହେଇଯାଏ। ସୋ ମୁଁ ଏବେ ଯାଉଛି, ଟିକେ ରେଡ଼ି ହେଇକି ଆସୁଛି। ଦେନ୍ ଆପଣ ରାଘବକୁ ଦେଖନ୍ତୁ, ସିଏ କ'ଣ କରୁଛନ୍ତି।
ସୋ ଏବେ ଆମେ ବାହାରିବା ଘରକୁ ଆଉ ହେଲମେଟଟା ପିନ୍ଧିଦେବି, ନହେଲେ ଲକ୍ଷ୍ମୀ ମ୍ୟାଡ଼ାମ୍ ମୋତେ ଖାଇଦେବେ। ମୁଁ କେବେ ଜୀବନରେ ହେଲମେଟ୍ କିଣି ନଥିଲି, ତାଙ୍କ ପାଇଁ ମୁଁ ହେଲମେଟ୍ କିଣିକି ପିନ୍ଧୁଛି। ଏଠି ଦିଲ୍ଲୀରେ ନା ପିନ୍ଧୁନା ଆମେ, ମୋଷ୍ଟଲି କେହି ପିନ୍ଧୁନା, ମୁଁ କେବେ ମୋତେ ଆଦତ ହିଁ ନାହିଁ। ତ ମୁଁ ଏବେ ହେଲମେଟ୍ ପିନ୍ଧିକି ଯିବି ଏଠୁ। ତ ହେଲମେଟ୍ ପିନ୍ଧି ସାରିଲା ପରେ ଘରକୁ ପହଞ୍ଚି ସାରିଲା ପରେ ମୁଁ ବ୍ଲଗ୍ ବନେଇବି। Let's go. So ମୁଁ ଭାବିଲି ସୁଟ୍ କରିଦିଏ, ତ ସେ ପର୍ଯ୍ୟନ୍ତ ସେ ରେଡ଼ି ହେବାକୁ ଯାଇଥିଲେ ଆଉ ରେଡ଼ି ହେଇକି ବୋଧେ ଆସିସାରିଥିବେ।
ସୋ ଗାଇସ୍, ଏବେ ମୁଁ ରେଡ଼ି ହେଇସାରିଲିଣି। ଏବେ ଆପଣମାନେ କୁହନ୍ତୁ ମୁଁ କେମିତି ଦେଖାଯାଉଛି। ମୁଁ ବେଶୀ ରେଡ଼ି ହେଇନି, ଟିକେ ଲାଇଟ୍। ଆଉ ଆପଣମାନେ ଦେଖିଥିବେ, ରାଘବ ଏବେ I think ଅଫିସରୁ ବାହାରି ସାରିଲେଣି, ମୁଁ କଥା ହେଇଥିଲି। ସୋ ମୁଁ ଏବେ ଯିବି ଭାଇର ସପିଂ ପାଇଁ। ଆମେ ଏବେ ବାହାରୁଛୁ, ତ ସେଠୁ ଆମେ କ'ଣ କ'ଣ ସପିଂ କରିବୁ, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ସେ ପର୍ଯ୍ୟନ୍ତ ଦେଖନ୍ତୁ ରାଘବ ଘରକୁ ଆସିଲେଣି କି ନାହିଁ।
A few moments later.
Show ମୁଁ ପହଞ୍ଚି ସାରିଲିନି ଗାଇଜ୍ ଘରେ ଆଉ ଏଠି ଆମର ନୀରଜ, ଆମ ଶଳା ଆସିଯାଇଛନ୍ତି। ଆଉ ଇଏ କହୁଛି କି ମୁଁ ଗୋରା ଦେଖାଯାଉନଥିଲି, ଟିକେ ଫ୍ଲାସ୍ଟା ଜଳେଇ ଦିଏ, ଗୋରା ଦେଖାଯିବି। You are already ଗୋରା ବ୍ରୋ।
स्मार्ट लग रहा हूँ।
क्या ये स्मार्ट लग रहा है? କ'ଣ କ'ଣ ଲାଗୁଛି ଆପଣମାନଙ୍କୁ?
कमेंट करके। क्या मेरी बॉडी बनेगी?
ବଡି ଭାଇ, ପ୍ରଦୋଷ देख के बोलेगा ବଡି ଭାଇ। ସୋ ଗାଇଜ୍, ମୁଁ ଆଠରୁ ଟିକେ କଥା ହେଇଯାଏ, ତାପରେ ମୁଁ ଯିବି ଘରକୁ ଆଉ ତାପରେ ଆମେ ଯିବା କଟିଂ କରିବାକୁ। ତାପରେ ଘରକୁ ଆସିକି ମୁଁ ସେ ଯେଉଁ ଜିନିଷଟା ଆଣିଛି ସେଟା କ'ଣ ଆଉ ଦେଖେଇବା ସବୁ କିଛି। ସୋ उससे पहले क्या करना है?
उससे पहले कुछ करेंगे।
अबे तू तू उड़िया में क्यों नहीं बोलता? କେମିତି ଅଛନ୍ତି ଆପଣମାନେ ସମସ୍ତେ?
କେମିତି ଅଛନ୍ତି ଆପଣମାନେ ସମସ୍ତେ?
ଆଏ ସମଡ଼େ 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 ସही ସୋଲ। କେମିତି ଅଛନ୍ତି?
କେମିତି ଅଛନ୍ତି?
ଆପଣମାନେ?
ଆପଣମାନେ?
ସମସ୍ତେ।
ସମସ୍ତେ।
ସବସ୍କ୍ରାଇବ କରନ୍ତୁ।
सब्सक्राइब କରନ୍ତୁ, लाइक କରନ୍ତୁ और फॉलो କରନ୍ତୁ नीरज शर्मा।
ସୋ ଗାଇସ୍, ନୀରଜ କହୁଛି କି ଆ ଦେହରେ କ'ଣ ଆଣିଛୁ, ଖୋଲିକି ଦେଖାଅ। ସେ ବହୁତ କଷ୍ଟ କଲାନି, ବଟ୍ ମୁଁ ଖୋଲୁନି। भाई, अगर इसको देखना है तो आपको जाना पड़ेगा एंड तक मेरा ब्लॉग देखने के लिए।
मैं एंड तक मैं ब्लॉग को देखूंगा, मैं तो ब्लॉग में ही रहूंगा एंड तक।
तू देखेगा भी तो ना, जब डलेगा तो तभी तो पता चलेगा इसके अंदर क्या है। अभी तेरे कौन तेबे तो तू जानी पारिबू।
इसके अंदर मैं बताऊँ क्या है? कमेंट करके पहले तो बताओ गाइस, कमेंट करके कि क्या हो सकता है।
गाली, तेरे को गाली बक देंगे, देखियो।
गाली क्यों बकेंगे? रुक जा, इसके अंदर है
झोला।
इसके अंदर है 50-60 हजार रुपये।
वैसे
इसके अंदर है।
चल छोड़ यार, मैं घर जा रहा हूँ। ତ ଘରକୁ ଆମେ ଆସିସାରିଲୁନି। ଆଉ ପ୍ରିୟଙ୍କା କାହିଁ? ଘରେ ତ ନାହିଁ। ହେଇ ସ୍ୟାଡୋ ଆସିଗଲା। ସ୍ୟାଡୋ, ତୁ ମତେ ଖୋଜୁନଥିଲୁ? ହେଁ? ଓଇ ଚିଚୁ, ଇଏ ଦେଖ, ଏଠି କିଏ ଠିଆ ହେଇଛି ପୁରା ଘୋଡ଼େଇ ଘାଡ଼େଇ,
ମୁଁ ବହୁତ ପୁରା ଦେଖାଉଛି ରାତି ଟିକେ ପରେ ଦେଖେଇବୁ ମତେ।
ପୁରା ଘୋଡ଼େଇ ଘାଡ଼େଇ ହେଇକି ଠିଆ ହେଇଛି ଦେଖ। ମାନେ ଏତେ ପ୍ୟାକ୍ କାହିଁକି ହେଇଛୁ?
ମୁଁ ବାହାରେ ଠିଆ ହେଇଛି ତ ସେଇଥିପାଇଁ ପ୍ୟାକ୍ କରିଦେଇଛି ନିଜକୁ।
ଆଚ୍ଛା, କିଏ ନେଇଯିବ ଏଇଠୁ ଉଠେଇକି? ଖାଇବାକୁ କ'ଣ ବନେଇବୁ?
ମୁଁ ଏଇ ସହିତ ବନେଇବି, ଦେଖିବା କ'ଣ ବନେଇବି।
ଏଇଟାକୁ ଟିକେ ହଟଉନୁ।
ଆଳୁ ମଟର ବୋଧେ କରିବି।
କଣ କହୁଛୁ ପ୍ରିୟଙ୍କା?
ବରା ମୁଁ କହିବି ଏ କଥାଟା।
ଗାଇଜ, ମୁଁ କଟିଂ କରିବାକୁ ଯାଉଥିଲି ତ ପ୍ରିୟଙ୍କା ମତେ କହିଲା ବ୍ଲଗ ଅନ୍ କରେ, ମୁଁ କିଛି କହିବାକୁ ଚାହୁଁଛି। ତ ଏପଟକୁ ଆ, ଜଲ୍ଦି ଆ, ଜଲ୍ଦି କହିଦିଏ।
ନା, ମୁଁ ଆଜି ୟାକୁ କହୁଛି କି ନା, ଲୋକ କହୁଛନ୍ତି ଫୁଲେଇ ମାରିକି ତମେ କଥା ହଉଛ, କାହାକୁ ବି କହୁଛନ୍ତି, ଝିଅ ପିଲାକୁ ଯାହାକୁ ବି, ମତେ ବି କିଏ।
ତ ମତଲବ ତୁ ତତେ ବି କହୁଛନ୍ତି ଆଉ ତାକୁ ବି କହୁଛନ୍ତି।
ହଁ, ତ ମୋ କହିବା ମତଲବ ଆଜ୍ଞା, ମୋର ତ ଆବାଜ ଏମିତି ଆଇ, ମୁଁ ତ ଏମିତି କଥା ହୁଏ। ଆଉ ଆଜି ଯୋଉ ଭିଡିଓଟା ମୁଁ ପକେଇଲି ପ୍ରଦୋଷ ଲାଇଫଷ୍ଟାଇଲ ଚ୍ୟାନେଲରେ, ସେଠି ମୁଁ ଫୁଲେଇ ମାରିକି କଥା ହେଇନି। ବଟ୍ ଯାହାକୁ ବି ଏ ଜିନିଷଟା ଲାଗୁଛି ଆଜ୍ଞା, ଆପଣମାନଙ୍କ ପାଖରେ ଗୋଟେ ଅଧିକାରଟା ଅଛି, ସେଇଟା ହେଲା ଭିଡିଓକୁ ସ୍କିପ୍ କରିଦବାର।
ଆଚ୍ଛା।
बस हवा निकल गई।
ତ ଆପଣମାନେ ନ ଦେଖନ୍ତୁ, ଲେକିନ ଆପଣମାନଙ୍କର ଟିପ୍ପଣୀ ଆମ ପାଖରେ ନ ଦିଅନ୍ତୁ,
अरे कहाँ थे आप, कहाँ थे? ସୋ ଗାଇଜ यार, मतलब ଯଦି ଆପଣମାନଙ୍କୁ ଭଲ ଲାଗୁନି ତ ନେଗେଟିଭ କମେଣ୍ଟ କରନ୍ତୁ ନା, କାହିଁକି ଆମେ ବି ଡିମୋଟିଭେଟ୍ ହେଇଯାଉଛୁ। ସୋ ଗାଇଜ, ଆପଣମାନେ ଭଲ ଭଲ କମେଣ୍ଟ କରନ୍ତୁ, ଭଲ ଲାଗେ, ମତଲବ ଆମକୁ ବି ଇଚ୍ଛା ହୁଏ କି ନା ଏବେ ତ ଆପଣମାନେ
କାହିଁକି ଆମେ ବି ଆପଣମାନଙ୍କର କମେଣ୍ଟ ପଢୁଛୁ।
ବସ୍ ଇଏ କମେଣ୍ଟ କରନ୍ତୁ କି କ'ଣ କରିବାକୁ, ଆଗକୁ କୋଉ ବ୍ଲଗ ବନେଇବା, ଏମିତି କେମିତି। ନେଗେଟିଭ କମେଣ୍ଟ ବହୁତ ଖରାପ ଲାଗେ, ସତରେ ବହୁତ ଖରାପ ଲାଗେ। ସୋ ଏବେ ଆମେ ଯିବା କଟିଂ କରିବାକୁ, let's go.
ତମକୁ ପାଇଁ ଏଇଟା ଭଲ ଲାଗିଲାନି?
ନା, ରାହୁଲ ପାଇଁ ମୁଁ ବାଛିଥିଲି, ତମେ ରାଘବ ପାଇଁ ନେଇଯାଅ।
ନାଇଁ,
ଖାଲି ତ ସବୁ ରାଘବ ପାଇଁ ନେଇଯାଅ, ପୁରା ମଲ୍ କିଣିଦିଅ।
ରାଘବଙ୍କ ପାଇଁ ଏଇଟା ଭଲ ଲାଗିବନି?
ଯାହା ହେଲେ ରାଘବ ପାଇଁ ନେଇଯା, ରାଘବ ପାଇଁ ନେଇଯା, ପୁରା ମଲଟାକୁ ରାଘବକୁ କିଣିକି ଦେଇଦିଅ। ତାଙ୍କର ଯୋଉଟା ମନକୁ ଯାହା ପିନ୍ଧିବେ ତାର।
କାଶ ମୋର ଯଦି ସେମିତି ଥାନ୍ତା, ମୁଁ ଦେଇ ଦେଇଥାନ୍ତି।
अभी मजा आएगा ना भिड़ू।
ବଟ୍ ସେଇଥିରେ ଖାଲି ଲେଡ଼ିଜ୍ କପଡ଼ା ଥିବା ଦରକାର। ସୋ ଗାଇସ୍, ଏବେ ମୁଁ ଭିଟିରୁ ପଳେଇ ଆସିଲି ଡିଏନ୍ ରେଙ୍ଗାଲିଆ, କାହିଁକିନା ସେଇଠି କିଛି କିଛି ଜିନିଷ ପସନ୍ଦ ଆସିଲା ତ କିଛି ଜିନିଷ ଆସିଲାନି। ସୋ ଏଠି ଆମେ ଦେଖିଦେବୁ। ତ ଏବେ ତ ରାଘବ ପଳେଇ ଆସିଲେଣି, ତାଙ୍କ ଘରେ ରୁମ୍ରେ ପହଞ୍ଚି ସାରିଲେଣି।
ମ୍ୟାକ୍ସକୁ ଯିବା।
ମୁଁ ଏଇଠୁ ଫଟାଫଟ ଖାଲି କିଛି ନେଇକି ଫିର ମୁଁ ବି ଘରକୁ ଯିବି। ସୋ ଗାଇସ୍, ମୁଁ ଏବେ ଆସିକି ପହଞ୍ଚିଗଲି ସପିଂ ମଲ୍ରେ। ସୋ ଆକ୍ଚୁଆଲି ମୁଁ ରାଘବଙ୍କୁ ବହୁତ ମିସ୍ କରୁଛି, କାହିଁକିନା ଲାଷ୍ଟ ଟାଇମ୍ ମୁଁ ତାଙ୍କ ସହିତ ଆସିଥିଲି। ଆମେ ଆସିଥିଲୁ ଦିଦି, ମୁଁ, ଆମ ଫ୍ୟାମିଲି ଆଉ ରାହୁଲ ସିଏ, ବଟ୍ ସିଏ ନାହାନ୍ତି ଏଇଥରକ। ତ ମୁଁ ଦେଖିଦିଏ। ଆଉ ତମ ପାଇଁ କ'ଣ ନେବି କୁହ? ତମକୁ ଯୋଉଟା ପସନ୍ଦ ଆସୁଛି ମୋତେ କହିବ କୋଉଟା ନେବି। ଏବେ ତ ମୋର ଯାହା ନେବାର ଥିଲା ଆମେ ନେଇଗଲୁ। ଏବେ ମୁଁ ବାହାରିବି।
ଡିଏନ୍ ରେଙ୍ଗାଲିଆ ଯିବା, ଟିକେ ଦେଖିବା ସେଠି।
ହଁ, ସେଇଠିକି ଯାଇକି ଦେଖିବି କ'ଣ କ'ଣ ଆମେ ନେବୁ। ମୁଁ ବି ସେମିତି କରେ। ରାଘବ କ'ଣ କରନ୍ତି, ମୋତେ ଯେତେବେଳେ ନେଇକି ଆସନ୍ତି ସପିଂ ପାଇଁ, ମୁଁ ଖାଲି ଲେଡ଼ିସ୍, ମତଲବ ଯୋଉ ପଟେ ଲେଡ଼ିସ୍ ମାନଙ୍କ ସାମ୍ନାରେ ଥିବ ସେଇଆଡ଼େ ହିଁ ଯାଇଥିବି। ମୁଁ ତାଙ୍କ ପାଇଁ ଯାଇଥିବି କିଣିବା ପାଇଁ, ତାଙ୍କ ସାମ୍ନାରେ ଯାଇକି ପୁରା ପଛରେ।
ମୁଁ ମୋ ସାଙ୍ଗ ସପକୁ ଆସିଯାଇଛି। कैसे हो भाई? बढ़िया। बहुत दिन बाद। ଏତେ ଟାଇମ୍ରୁ ମୁଁ ଭୁବନେଶ୍ୱରରେ କଟିଂ କରୁଥିଲି, ତ ମୋ ସାଙ୍ଗ ସପ୍କୁ ଆସିଛି। ତାଙ୍କର ନୂଆ ସପ୍ ବଢ଼ିଆ ଡିଜାଇନରେ କରିଛନ୍ତି। କଂଗ୍ରାଚୁଲେସନ୍। Thank you. Show ଏବେ ମୁଁ କଟିଂ କରେଇ ଦଉଛି, ଦେଖିବା କେମିତିଆ कुछ अलग सा डिजाइन କରିବା। Let's go. କଟିଂଟା ହେଇଗଲା, ଏବେ ଯିବା। Thank you bro. ଦେଖିବା।
ହଁ, ଚାଲ ଚାଲ। ଏଇଠି ବି ଏଇ ପ୍ୟାଣ୍ଟଟା ନେବ? ଏଇଟା ଏଇ।
ମିରର ଦେଖିଲେ ତ କିଏ କାହାକୁ କଣ୍ଟ୍ରୋଲ କରିପାରିବ? ଚାଲ ଚାଲ।
ମିରର ବେଶୀ ନୁହଁ, ମୁଁ ବେଶୀ ଲକ୍ଷ୍ମୀ ମୋ ଠାରୁ ବେଶୀ।
ଆସ ଆସ ଆସ।
ଆଉ ରାଘବ ବି ମିରର ପାଇଁ ବହୁତ।
ତାଙ୍କର Non stop, Raghav non stop.
ହଁ।
ରାଘବ, ଏଇଟା ନବା ମୋ ପାଇଁକା ନା ୟାର, ବହୁତ ଖାଲି ଖାଲି ଲାଗୁଛି, ସପିଂ ମଲରେ କିଛି ସାମାନ ନାହିଁ ଆଉ କେହି ଲୋକ ବି ନାହାନ୍ତି ତମ ବିନା। ଭଲ ଲାଗୁନି। ତୁ ବି ମିସ୍ କରୁଛୁ ନା ତାଙ୍କୁ?
ହଁ, ଗୋଟେ ଜିନିଷ ଦେଖିବି। ଦେଖ ରାଘବ ଭାଇ ସେ କଣ କରୁଛି।
ଆରେ, ରାଘବ ବି ଥିଲେ ଏଇଠି ଏଇଆ କରିଥାନ୍ତେ।
ହଁ କି?
ସେ କୁଆଡ଼େ ବି ଯିବେ, ଆମେ ଦି ଜଣକୁ ଯୋଉଠି ମିରର ଦେଖି ଫିର ପଳେଇ ଆସିବୁ। ତ ଗାଇସ୍, ମୁଁ ଏବେ ଆସିକି ପହଞ୍ଚି ସାରିଲିଣି ଘରେ। ତ ରାଘବ ବି ହେୟାର କଟିଂ କରିବାକୁ ଯାଇଥିଲେ ଆଉ ବିୟର୍ଡ ଷ୍ଟାଇଲିଂ କରିବାକୁ ଯାଇଥିଲେ, ତ ସିଏ ବି ଆସିକି ପହଞ୍ଚିଗଲେଣି। ମୁଁ ଭିଡ଼ିଓ କଲ୍ କରିଥିଲି ତାଙ୍କୁ, ତ ସିଏ କ'ଣ ଆଣିଛନ୍ତି ସେ ଅନବକ୍ସିଂ କରିବେ। ସୋ ମୁଁ ବି ଯାଉଛି ଫ୍ରେଶ୍ ହେଇଯିବି। ମୁଁ ଦେଖା ହେବି ଫିର ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଆଉ ଏବେ ଚାଲନ୍ତୁ ଦେଖି ନେବା ସେ କ'ଣ ଆଣିଛନ୍ତି। So love you all.
Guys, ଯେମିତିକି ମୁଁ ଘରକୁ ଏବେ ଆସିସାରିଥିଲି ଆଉ ପୁରା ଦିନ ସିଏ କ'ଣ କଲେ ଆଉ ମୁଁ କ'ଣ କଲି, ମୁଁ ତ ବେଶୀ କିଛି କରିନି, ସେଇ ବେଶୀ ବୁଲିଛନ୍ତି ୟା କିଛି ବି କରିଛନ୍ତି। ସୋ ଆପଣମାନେ ଆମ ଦି ଜଣଙ୍କୁ ସାଙ୍ଗରେ ଦେଖିକି କେମିତିଆ ଫିଲ୍ କରିଛନ୍ତି ଆଉ ଅଲଗା ଅଲଗା ଟିକେ ବୋର୍ ହଉଥିବେ ମୁଁ ଜାଣିଛି, ବଟ୍ ସେ ନିଜ ପଟରୁ କେତେ ଏଫର୍ଟ ଡାଲୁଛନ୍ତି ମତେ ଦେଖିକି ବହୁତ ଭଲ ଲାଗୁଛି। ସୋ ମତେ କେତେ ମିସ୍ କଲ ଆଜି?
ତମେ ଭିଡିଓ ଦେଖିଲେ ଜାଣିପାରିବ।
କ'ଣ କରିବା, ମୁଁ ବି ବହୁତ ମିସ୍, ମାନେ ଯୋଉ ଜାଗାକୁ
ନା କିଛି ଇନକମ୍ପ୍ଲିଟ।
ଗଲେ ଲାଗୁଛି ସବୁବେଳେ। ସୋ ଗାଇଜ, ଏବେ ଏଇଭଳିଆ ହବା ଆଉ ଟିକେ ଦିନ ପରେ ତ ଦିଲ୍ଲୀ ଆସିବେ ସେ ଆଉ।
ଏପଟେ ଟିକେ ଦେଖାଅନି।
ହେଁ,
ମସ୍ତ ଲାଗୁଛି।
କଟିଂ କେମିତିଆ ଦେଖାଯାଉଛି? ଭଲ ଲାଗୁଛି? ଭଲ ଗାଇଜ, କେମିତିଆ ଦେଖାଯାଉଛି ଆପଣମାନେ କମେଣ୍ଟ ବି କରିବେ।
ମସ୍ତ ଲାଗୁଛି।
ଆଉ ସେ ତ କହିସାରିଲେଣି ମସ୍ତ, ତା ମାନେ ମସ୍ତ। ଆଉ ଇଏ ଜିନିଷ ମୁଁ କ'ଣ ଆଣିଛି ଗେସ୍ କରିପାରିବ? ତମେ ଆଗେ ଗେସ୍ କର, ଗେସ୍ କର, ଗେସ୍ କର ଗାଇଜ। ଆପଣମାନେ ବି ସେପଟେ ଯେମିତି ଟିକେ ଟିକେ ଆଣିଛ କ'ଣ ସେଇ?
ମେକଅପ୍ ବକ୍ସ ଆଣିଛ ତ?
ଆରେ ମେକଅପ୍ ବକ୍ସ, ମୁଁ କ'ଣ ମେକଅପ୍ ଲଗେଇବି? ଦେଖନି କିଛି ବି କହୁଛନ୍ତି। 2 ମିନିଟ୍।
ढूंढ ढूंढ के पहन रही है।
सिंपल है पर अच्छा लग रहा है।
मेरे को ना अचानक से ना पैर में ऐसा ऐसा दर्द हो रहा है ना, बहुत दर्द लग रहा है।
ଗାଇଜ, ଆମେ ଏଇଟା ପରେ ଖୋଲିବା, ସେ ଦି ଜଣ ଲାଗି ସାରିଲେନି ଆଉ ମୁଁ ଖୋଲି ପାରିବି ନା।
ये देखो, ये केक देखो, ये देखो,
ଏ ଦେଖ,
ये केक ना प्रदोष की भाभी की एनिवर्सरी का है, मतलब इतना सुंदर लग रहा है, देखो।
ଇଏ ଦେଖ, ତାଙ୍କର ଚାଲୁ ହେଇଗଲାନି।
दिख रहा है?
दिख नहीं रहा एक बार।
मैं आपको भेज रही हूँ, भेजती हूँ मैं।
ଆମେ ପରେ ବ୍ଲଗ ସୁଟ୍ କରିବା ହେଇପାରିବ ନା? ଏଇଟା ଓପନିଂ ପତା ନି କେତେବେଳେ କରିବା, ମୋ ମୁଣ୍ଡ ଖରାପ ହେଇଗଲା। ସୋ ଗାଇଜ, ଲକ୍ଷ୍ମୀର ଆଉ ପ୍ରିୟଙ୍କାର କଥାବାର୍ତ୍ତା ସଇଲା। ସେମାନେ 40-45 ମିନିଟ୍ ହେଇଗଲାଣି କଥା ହଉଛନ୍ତି, ଆସିକି ରାତି 12ଟା ହେଇଯିବ, ମୁଁ ବ୍ଲଗ ସୁଟ୍ କରିପାରିନଥିଲି। ମୁଁ ଜଲ୍ଦି ଜଲ୍ଦି ଖୋଲି ଦିଏ।
ଆରେ ଏମିତି ହୁଏ କାହିଁ କହିଲ ପ୍ରୀତି ଇଏ ବି ବହୁତ ମତଲବ କଥା କୁହନ୍ତି, ମୁଁ ବି ବହୁତ କଥା କୁହେ ହେଲା। ଆଉ ଗୋଟେ ଜିନିଷ ମତଲବ କଣ ମତଲବ ତାଙ୍କର ମୋର ଯେତେବେଳେ ବି କଥା ହଉ ପୁରା ଏମିତି ଫ୍ରେଣ୍ଡଲି, ସବୁ କିଛି ପୁରା ଲଙ୍ଗ ହେଇଯାଉଛି, ପତା ଜଣା ପଡୁନି।
ଆଙ୍କର କଥା କ'ଣ କୁହନି, ମେକଅପ୍ କେତେ ଡିଜାଇନ କଲି, ମୁଁ ହେୟାର ଷ୍ଟାଇଲ କେତେ କ'ଣ କଲି, ମୁଁ ମ୍ୟାନେଜର ଥିଲି, ମୁଁ ଇଏ ଥିଲି, ବାସ୍। ସୋ
ଆରେ ମୁଁ ଆଗରେ ନା କପଡାକୁ ନେଇକି ବି କଥାବାର୍ତ୍ତା, ଏଇ କପଡା ସେଇ କପଡା ଇଏ वो।
ସିଏ ତାକୁ ତା ଫଟୋ ଦେଖାଉଛି, ଇଏ ତାକୁ ତା ଫଟୋ ଦେଖାଉଛି, ଆମେ କେତେ ପହଲେ କେତେ ସ୍ଲିମ୍ ଥିଲୁ, ଆମେ କେତେ ଷ୍ଟାଇଲିଶ ଥିଲୁ। ସୋ ଗାଇଜ, ଏବେ ମୁଁ
ଆଉ ଏବେ ବି ଅଛୁ ପ୍ରୀତି, ଏବେ ବି ବହୁତ ପ୍ୟାରି ଦେଖାଯାଉଛନ୍ତି। ଆଗରୁ ଯେମିତି ଦେଖାଯାଉଥିଲେ ଏବେ ଅଧିକ ଆହୁରି ନା।
ଦେଖ କିଏ କହୁଛି କିଏ ଆଉ ତମେ
ମୁଁ ବି ପ୍ୟାରି ଦେଖାଯାଉଛି
ଦି ଜଣ ପ୍ୟାରା ବୋଲି ଦେଖ, ଯେ ମନରୁ ପ୍ୟାରା ନା ସେ ହମେଶା ପ୍ୟାରା ଦେଖାଯିବ।
କାହିଁକି ନା ୟାର। ବା ବା।
ଏବେ ମୁଁ ଓପନ କରୁଛି, ତମେ ଗେସ୍ ତ କରିନା।
ଗେସ୍ କର ଜଲ୍ଦି ଜଲ୍ଦି।
ଗେସ୍ କରିବି?
ଗୁସ୍ ବାଦରେ ପରେ କରିବା। ଇଏ ବ୍ଲଗଟା ବହୁତ ବଡ଼ ହେଇଯିବ, ଗେସ୍ ଗୁସ୍ ପରେ କରିବା। ତ ମୁଁ ଦେଖେଇ ଦଉଛି ଖୋଲିକି ଆ ଭିତରେ କ'ଣ। ଆଉ ଇଏ ଜିନିଷଟା ସେ ମତେ ଗିଫ୍ଟ ଦବାକୁ ଚାହୁଁଥିଲେ, ବଟ୍ ସେ ଦେଇଦେଲେ ଏଡ଼େ ବଡ଼ ପ୍ରୋଟିନ୍। ଆଉ ପ୍ରୋଟିନ୍ ଗିଫ୍ଟ ଯିଏ ଦିଏ ସେ ହେଲା। ତମର ପାଦ କାହିଁ? ଆରେ ମଜାକ କରୁଛି। ଦେଖିଲ, ହେ ପାଦ କଥା କାହିଁକି କହିଲ? ତାଙ୍କୁ ପସନ୍ଦ ନୁହଁ ଏସବୁ। ଆହ, ପୁରା ପ୍ୟାକ୍ ପୁକ୍ ଭଲ।
ତମେ ମଗେଇଛ ମାନେ ବଢିଆ ହେଇଥିବ, ହେଲା।
କାଶ ତମେ ବି ୟୁଜ କରିପାରିଥାନ୍ତ।
ମୁଁ ଏବେ ନାଇଁ ତ ଆଗକୁ।
ସୋ ଗାଇସ୍, ଟାନ୍ ଟାଣାଙ୍ଗ ଟାଙ୍ଗ ଟାଣାଙ୍ଗ ଟାଙ୍ଗ ଟାଣାଙ୍ଗ।
ୱାଓ।
କେମିତିଆ ଲାଗୁଛି ଗାଇସ୍? ଇଏ କଲରଟା ମତେ ଟିକେ ଲାଗିଲା କି ୟୁନିକ୍ ଟାଇପର, ଟିକେ ଅଲଗା ଟାଇପର। ବ୍ଲାକ୍ ବହୁତ ଟାଇମରୁ ଲଗେଇଥିଲି, ବ୍ଲାକ୍ ବ୍ଲୁ, ଇଏ ଟିକେ କଲରଟା ଡିଫରେଣ୍ଟ ଲାଗିଲା ନା। ଆରେ ଖୋଲୁନି କାହିଁକି?
ଖୋଲୁନି? ତମେ ଚାକୁ ବଗେରା କିଛି ରଖିଲନି ପାଖରେ?
ହଁ, ଏବେ ଖୋଲିଲା ଖୋଲିଲା।
କାଟିବା ପାଇଁ।
Are you ready?
Yes.
ମାନେ ଅଲଗା ଟାଇପର ପୁରା ପ୍ୟାକିଂ ହେଇଛି। ତା ଭିତରେ, ଆ ଭିତରେ କ'ଣ ଅଛି? ଆ ଭିତରେ ଆମର ଚାର୍ଜର ହେରିକା ଅଛି, ଚାର୍ଜର ହେରିକା ଅଛି। ଆଉ ଇଏ ମାନେ ଫୋନରେ କନେକ୍ଟ କରିକି ବି ଚଲେଇ ପାରିବେ।
ଆଜ୍ଞା।
ଆଉ ଗୋଟେ ବୋଧେ ଗ୍ୟାରେଣ୍ଟି କାର୍ଡ ଅଛି କ'ଣ। ଆଉ ଏଇଟା କେମିତିଆ?
ମସ୍ତ ହେଇଛି।
ଭଲ ହେଇଛି?
ଦେଖି ଲଗେଇଲା। ବଢିଆ ସୁଟ୍ କରୁଛି କଲରଟା।
ଭଲ ଦେଖାଯାଉଛି ଗାଇସ୍? ମୁଁ ଦେଖିଦିଏ ଟିକେ।
ନିଜେ ନ ଦେଖିଲେ ପତଲୁ ଦେଖିଛନ୍ତି।
ସୋ ଗାଇସ୍, ଆକୁ ପରେ କରିବା।
କଲରଟା
ହେଁ।
କଲରଟା ବି ବଢିଆ ଅଛି।
ପକ୍କା ତ କଲର ଭଲ ଲାଗୁଛି ନା?
ନାଇଁ, ଭଲ ଲାଗୁଛି।
ତ ଗାଇସ୍, ଆକୁ କରିବା ପରେ ଟେଷ୍ଟ। ଆଉ ଆଜିର ଭାଇ ଏଇ ଜିନିଷ ହିଁ ଅର୍ଡର କରେଇଥିଲି। ସେ ମତେ ଗିଫ୍ଟ ଦେଇଥାନ୍ତେ ମୁଁ।
ଆଉ ଆମ ଦି ଜଣଙ୍କର ଆଜି ଦିନ ଏମିତି କଟିଲା, ଆପଣ ଦେଖିପାରୁଥିବେ ଦିନ ଇଭିନିଂ ରୁ ଆପଣମାନେ ଦେଖିଲେ।
ହଁ, ଦିନରେ ତ ଆମେ ଭ୍ଲଗ ହିଁ ସୁଟ୍ କରିପାରିଲୁ ନା। ହୋପ୍ ସୋ।
କାହିଁକି ନା ଲାଇଟ୍ ପଳେଇଥିଲା ଯେହେତୁ ଅବଭିୟସଲି କିଛି ବି କରିପାରିଲିନି ମୁଁ। ଦିନ କଟିଗଲା।
ବଟ୍ ମତେ ମିସ୍ ବହୁତ କଲେ। ସୋ ଗାଇଜ୍, ଆଜିର ଭ୍ଲଗ ଏଇଠି ଏଣ୍ଡ କରିବା। ହୋପ୍ ସୋ ଆପଣମାନଙ୍କୁ ଭ୍ଲଗ ବହୁତ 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 ଭଲ ଲାଗିଥିବ, ମତେ ଯେତିକି ଲାଗୁଛି।
ହୋପ୍ ସୋ ବହୁତ ବହୁତ ଭଲ ଲାଗେ। ଆମକୁ ଏତେ ଭଲ ପାଆନ୍ତି ନା, ଏତେ ଭଲ ଭଲ କମେଣ୍ଟ କରନ୍ତି, ଏତେ ବହୁତ ସାରା ଜିନିଷ। ତ ଅବଭିୟସଲି ତାଙ୍କୁ ବହୁତ ଭଲ ଲାଗିବ ଆମ ଦି ଜଣଙ୍କୁ ଏମିତି ଦେଖିକି, କାହିଁକି ନା ମୁଁ ଜାଣିଛି ବହୁତ ସାରା ମତଲବ ଆମର ମତଲବ ଫ୍ୟାମିଲି ମେମ୍ବର ତାକୁ ମେସେଜ କରିଥିଲେ କି ଆପଣମାନେ ଏମିତି ବ୍ଲଗ ବନାନ୍ତୁ, ଇଏ କରନ୍ତୁ। ତ ସମସ୍ତେ ବହୁତ ଖୁସି ହେଇଯିବେ, ମୁଁ ଜାଣିଛି, ମୁଁ ଜାଣିସାରିଲି।
ସୋ ଗାଇଜ୍, ଏପର୍ଯ୍ୟନ୍ତ ବି ଯିଏ ଦେଖୁଛନ୍ତି, thank you so much ଆପଣମାନଙ୍କର। ଆଉ ଯିଏ ନୂଆ ଅଛନ୍ତି, ଯାଇକିନି ଆଗେ ରାଘବ ରାଉତ ଭ୍ଲଗ୍ସକୁ, ଇଏ ଆମ ଚ୍ୟାନେଲ, ତାକୁ ସବସ୍କ୍ରାଇବ କରିଦିଅନ୍ତୁ, ଆମ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। ତା ଦେହରୁ ଆମ ଫ୍ୟାମିଲି ହେଇଯିବେ ଆପଣମାନେ ବି। ଆଉ ଆମକୁ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, official Lakshmi 0517, Raghav Raut 0517। Stay tune,
Stay tuned, stay healthy.
Stay strong. So
ଆଉ ବାସ୍ ଏମିତି ଆପଣମାନେ ଆମକୁ ସବୁ ଏମିତି ଭଲ ପାଉଥିବେ ଯେମିତି ପାଉଛନ୍ତି ଏପର୍ଯ୍ୟନ୍ତ। ଆଉ ବାସ୍ ଆମ ଫ୍ୟାମିଲିକୁ ଏମିତି ଜଲ୍ଦି ଜଲ୍ଦି ଗେନ୍ କରାନ୍ତୁ।
ମିଳିବା ନେକ୍ସଟ ଭ୍ଲଗରେ। Love you all.
Love you all. Jai Jagannath. Har ମହାଦେବ, ସମସ୍ତେ ଭଲସେ ଶୋଇଯାଆନ୍ତୁ।
ଜୟ ଜଗନ୍ନାଥ, ହର ହର ମହାଦେବ।